ନବନିର୍ମାଣ କୃଷକ ସଂଗଠନ ରଣହୁଙ୍କାର, ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଏ ପ୍ରସଙ୍ଗରେ ଆଜିର ବିତର୍କ ଚାଷୀ ହଙ୍ଗାମା। ବିତର୍କ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେପି ବିଧାୟକ ରବି ନାୟକ ଆମ ସହିତ ଅଛନ୍ତି। ଆମ ସହିତ ମଧ୍ୟ ଯୋଗ ଦେଉଛନ୍ତି ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଅକ୍ଷୟ କୁମାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅକ୍ଷୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବେ, ଦିନ ତମାମ ଯେଉଁଭଳି ଲୋଅର ପିଏମ୍ଜିରେ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ଆପଣଙ୍କ ସଂଗଠନ ପକ୍ଷରୁ ପ୍ରତିବାଦ ହେଲା, ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ୍, ଗତକାଲି ହିଁ ଏହି ଦାବି ନେଇକି ବିଜେଡିର 7 ବିଧାୟକ ଆପଣଙ୍କ ପାଖକୁ ଗଲେ, ସଂଗଠନ ଯେଉଁ ଧାରଣାରେ ବସିଥିଲେ ତାଙ୍କ ଆପଣଙ୍କ ପାଖକୁ ଗଲେ, ଆଲୋଚନା ହେଲା। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏ ନେଇକି ମଧ୍ୟ କୁହାଯାଉଛି ଯେ ରାଜନୈତିକ ସ୍ତରରେ ଗୋଟେ ପ୍ରକାର ଚର୍ଚ୍ଚା ଜୋରସୋରରେ ହେଇଛି, କାହିଁକିନା ଯେଉଁଭଳି ଭାବେ ଶହ ଶହ ସଂଖ୍ୟାରେ ଚାଷୀ ଆସିକି ଭୁବନେଶ୍ୱର ଆନ୍ଦୋଳନ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ସରକାରଙ୍କ ଉପରେ ପ୍ରଭାବ ପକାଉଛି କିଛି ମାତ୍ରାରେ?
ଦେଖନ୍ତୁ, ବିଗତ 5 ବର୍ଷ ଭିତରେ ଆମେ ଯେଉଁ ଆନ୍ଦୋଳନ କରିଛୁ, ଚାଷୀ ଆନ୍ଦୋଳନ ଗୋଟେ ଦାନା ବାନ୍ଧିଛି, ଯେଉଁ ପ୍ରଭାବ ପକେଇଛି ଏବଂ ଆଜି 5 ବର୍ଷ ପୂର୍ବରୁ ଯେଉଁ କଥା ଉଠୁନଥିଲା, ଆଜି 5 ବର୍ଷ ପରେ ପ୍ରତ୍ୟେକ ରାଜନୈତିକ ପାର୍ଟି, ଆପଣ ଦେଖନ୍ତୁ, ସୋହେଲାରେ, ବରଗଡ଼ରେ ରାହୁଲ ଗାନ୍ଧୀ ଆସିଲେ, ବିଜେପି ସମାବେଶ କଲା, ବିଜେଡି ସମାବେଶ କଲା। ତେଣୁ ପ୍ରଭାବ ପକେଇଛି ବୋଲି ଗୋଟେ ଚାଷ କେନ୍ଦ୍ରିତ ରାଜନୀତି ଆରମ୍ଭ ହେଇଛି। ଯଦି ପ୍ରଭାବ ପକେଇ ନଥାନ୍ତା, ତାହେଲେ ଚାଷ କେନ୍ଦ୍ରିତ ରାଜନୀତି ଆରମ୍ଭ ହୋଇନଥାନ୍ତା, ଚର୍ଚ୍ଚା ଜୋର ଧରିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ୁଛି ଏବଂ ଆଜି ଯେଉଁ ଆନ୍ଦୋଳନ ହେଇଛି, ଇଏ କେବଳ ପ୍ରଭାବ ପକେଇବନି, ଇଏ ଗୋଟିଏ ରାଜନୈତିକ ମାନେ ଗୋଟେ ରାଜନୈତିକ ଇଏ ନେବ ଯେ କି ତାର ସମୀକରଣ ବଦଳିବ। ଯଦି ଯେଉଁ ଚାପ, ଯେଉଁ ପ୍ରଭାବ ପଡ଼ୁଛି, ଯଦି ସରକାର ସେ ଦିଗରେ ନିଷ୍ଠାର ସହିତ ବିଚାର ନ କରନ୍ତି, ତାହେଲେ ରାଜନୈତିକ ସମୀକରଣ ହିଁ ବଦଳିଯିବ।
ନା, ଆପଣ ଲାଗୁଛି ପ୍ରକୃତରେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବେ ଏଥର ରାଜ୍ୟ ବଜେଟର ପରିମାଣ ମଧ୍ୟ ବୃଦ୍ଧି ପାଇଛି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ବଜେଟର ପରିମାଣ ବୃଦ୍ଧି ପାଇଥିଲା, ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ହେଉଛି, ରାଜ୍ୟ କ୍ୟାବିନେଟରେ ମଧ୍ୟ ପୃଥକ ଭାବେ କୃଷି କ୍ୟାବିନେଟ କରାଗଲା, କୃଷି ବିଭାଗର ନାଁ ବଦଳିଲା ଏବଂ ତା ସହିତ କୃଷି ପାଇଁ ସ୍ୱତନ୍ତ୍ର ବଜେଟ ତ ଗତ କିଛି ବର୍ଷ ରାଜ୍ୟରେ ହେଇ ଆସୁଛି। ଏସବୁ ଭିତରେ କିନ୍ତୁ ଗୋଟେ ବିଡ଼ମ୍ବନା ହେଉଛି ଯେ ଏତେ ପରିବର୍ତ୍ତନ ଭିତରେ ବି ଚାଷୀ ଆତ୍ମହତ୍ୟା ରାଜ୍ୟରେ ଥମୁନାହିଁ। ତ କେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ପ୍ରଭାବ ପକାଉଛି? ଯଦି ପ୍ରଭାବ ପକାଉଛି ତାହେଲେ ଆପଣମାନେ ଆନ୍ଦୋଳନ କାହିଁ କରୁଛନ୍ତି?
ନାଇଁ, ପ୍ରଭାବ ପକାଉଛି ଅର୍ଥ ମୁଁ ଯେଉଁ କହିଲି ଯେ କି ନିଶ୍ଚିତ ଭାବରେ ଚାପଟା ପଡ଼ୁଛି, କିନ୍ତୁ କଥା ହେଉଛି ଯେ କି ଯେଉଁ ଏମାନେ କେତେବେଳେ ଯେତେବେଳେ ସ୍ପେଶାଲ ବଜେଟ୍ କଲେ, ଯେତେବେଳେ ଆମେ ନବୀନ ନିବାସ ଘେରିଲୁ ସକାଳୁ ସକାଳୁ, ତାପରେ ଜାଣିଲି ଯେ କି ଚାଷୀ ଉତ୍ତେଜିତ, ଚାଷୀର ସଂଗଠିତ ଜନମତ ଯଦି ପ୍ରଭାବିତ ହେବ, ତେଣୁ ଚାଷୀ ପାଇଁ ସ୍ୱତନ୍ତ୍ର ବଜେଟ୍ କଲେ। ଯେତେବେଳେ ଫାଇଲିନ୍ ପାଇଁ ସହାୟତା ଦେଲେ 150 କୋଟି ଟଙ୍କା, ଯେତେବେଳେ 16 ଦିନ ଅନଶନ ପରେ ନବୀନଙ୍କ ରାସ୍ତା ରୋକିଲୁ, ତାପରେ ଯାଇକି 150 କୋଟି ଟଙ୍କା ଘୋଷଣା କଲେ, ଯେଉଁଟାକି ସେ ପୂର୍ବରୁ ଘୋଷଣା କରିପାରିଥାନ୍ତେ। ସେମିତି ଆଜି ଯଦି କୃଷି କ୍ୟାବିନେଟ୍ ହେଉଛି, ସବୁ ଜିନିଷ ହେଉଛି, ଇଏ ଆନ୍ଦୋଳନର ପ୍ରଭାବରୁ ହେଉଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ସେମାନେ କାନ୍ଦୁଛନ୍ତି, ଲୁହ ବହୁନି, ଏଇଟା ସତ କଥା। କିନ୍ତୁ କଥା ହେଉଛି ପ୍ରଭାବ ପଡୁଛି, ସେଥିପାଇଁ କାନ୍ଦିବାର ନାଟକ ବି କରୁଛନ୍ତି।
ମତେ ଆପଣ କୁହନ୍ତୁ, ଗତକାଲି ଯୋଉ ଆଲୋଚନା ହେଲା 7 ବିଧାୟକଙ୍କ ସହିତ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ଅଛନ୍ତି, ସେ ମଧ୍ୟ ଗତକାଲି ଯାଇଥିଲେ ଆପଣଙ୍କ ପାଖକୁ।
ନାଟକ ବି
ମୁଖ୍ୟ ଦାବି ଏଥରକ କଣ? ଆପଣମାନେ ପେନସନ ହିଁ ପ୍ରମୁଖ ଦାବି ଭାବେ ସାମ୍ନାକୁ ଆଣୁଛନ୍ତି ନା କଣ ମୁଖ୍ୟ ଦାବି ଯୋଉଥିପାଇଁ ଏଥରକ ଆନ୍ଦୋଳନ ଆହୁରି ତୀବ୍ର ଆକାର ଧାରଣ କରିଛି ପୂର୍ବଥର ମାନଙ୍କ ଅପେକ୍ଷା?
ଦେଖନ୍ତୁ, ଆମେ ତ 5 ବର୍ଷ ହେଲା ଗୋଟେ ଇଏ ନେଇ ଚାଲିଛୁ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇ ଚାଲିଛୁ। ଯେଉଁ ଦୁଇଟା ମୁଖ୍ୟ ଦାବି ଏଥରକ ଆମେ ବସିଛୁ, ଯେତେ ବସିଥିଲୁ ଯେ କି ହାରାହାରି 12 ଦିନ ହେଲା ଅନଶନରେ ବସିଥିଲୁ। ପ୍ରଥମ ଦାବି ଥିଲା ଯେ ଚାଷୀ ଆତ୍ମହତ୍ୟା ଯେଉଁ ସତ୍ୟକୁ ସରକାର ସ୍ୱୀକାର କରନ୍ତୁ। ଏଭଳି କୌଣସି ରାଜ୍ୟ ନାହିଁ ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରିନଥିଲେ, ଏଭଳି କୌଣସି ରାଜ୍ୟ ନାହିଁ। ଏବଂ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କଲା ପରେ ତେଲେଙ୍ଗାନା 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେଉଛି ପରିବାରକୁ, ମହାରାଷ୍ଟ୍ର, କର୍ଣ୍ଣାଟକ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେଉଛି। ତେଣୁ କଥା ହେଉଛି ସେମାନେ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରି କ୍ଷତିପୂରଣ ଦେଉଛନ୍ତି। ଏଠି ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରିବାର ନାଁ ଗନ୍ଧ ନାହିଁ ସରକାରଙ୍କର। ତେଣୁ ସତ୍ୟକୁ ସରକାର ସ୍ୱୀକାର କରୁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ଚାଷୀ ଯେଉଁ ବଞ୍ଚିବ, ଜୟ ଯବାନ ଜୟ କିଷାନ କଥା ଯୋଉଟା ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ସଫଳ ହେଇଗଲା, ଜୟ କିଷାନ ବିଫଳ ହେଇଗଲା। କାରଣ ଯୋଉ କଥା ଆମେ ଉଠଉଛୁ ତାର ସୁରକ୍ଷା ଭତ୍ତା
କିଛି ଦିନ ତଳେ ଆପଣଙ୍କର ଏଇ ଗତ ମାସରେ ବି ଆନ୍ଦୋଳନ ହେଇଥିଲା।
ତାର ଆଜ୍ଞା।
ଚାଷୀକୁ ସାଧାରଣ ଗୋଟେ ଛୋଟିଆ ଦାବି ଥିଲା ଆପଣଙ୍କର, ଅଖା ପାଇଁ ପଇସା ଦେବା ପାଇଁ ଚାଷୀକୁ, ତାହା ଏପର୍ଯ୍ୟନ୍ତ ସମ୍ଭବ ହେଲାନି। ଆପଣଙ୍କ ଆଶା ଅଛି ଏ ସରକାର ଆପଣଙ୍କ ଆନ୍ଦୋଳନରେ ପ୍ରଭାବ ପଡ଼ିବ, ଆପଣଙ୍କ ଦାବି ପୂରଣ ହେବ?
ଦେଖନ୍ତୁ ଯେ କି ଯୋଉ କଥା ମୁଁ କହୁଛି ଯେ ପ୍ରଭାବ ପଡ଼ିବ ସେତିକି ବେଳେ, ଯେତିକି ପ୍ରଭାବ ପଡ଼ୁଛି ସେତିକି କାମ ହେଉଛି। ଏବଂ ଏଇ ଯେଉଁ କଥା ଆମେ କହୁଛୁ, ଇଏ ରାଜନୀତିକ ସମୀକରଣକୁ ବଦଳି ଦେବାର ଯେତେବେଳେ ସେ ପ୍ରଭାବ ପଡ଼ିବ, ଯେତେବେଳେ ଭୋଟ ରାଜନୀତିକୁ ବଦଳି ଦେବାର ପ୍ରଭାବ ପଡ଼ିବ, ସେତେବେଳେ ଅଟୋମେଟିକ୍ ଏ ଲୋକ ଇଏ ସରକାର କରିବାକୁ ବାଧ୍ୟ ହେବେ। ସେଇ ଯେଉଁ ପ୍ରଭାବକୁ ଆଣିବା ପାଇଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଆଗକୁ ବଢ଼ୁଛି ଏବଂ ଆଜି ଯେଉଁ ଆନ୍ଦୋଳନ ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟିଏ ସଂଗଠିତ ଜନମତକୁ ପ୍ରଭାବିତ କରିବ ଏବଂ ସଂଗଠିତ ଚାଷୀଙ୍କର ଜନମତ ଯେଉଁ 70 ଭାଗ ଯଦି ପ୍ରଭାବିତ କରିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ସରକାର କରିବେ, ତ ସରକାର କ୍ଷମତାରୁ ଚାଲିଯିବେ।
ଠିକ୍ ଅଛି, ଏ ବିଶ୍ୱାସ ଆପଣଙ୍କ ଅଛି। ପୁଣି ଥରେ ଆପଣଙ୍କ ଫେରିବି। ରବି ନାୟକ ବିଜେପିରୁ ଅଛନ୍ତି। କ୍ୟାପ୍ଟେନ୍ ମିଶ୍ରଙ୍କଠାରୁ ଜାଣିବାକୁ ଚାହିଁବି ସରକାରଙ୍କ ଉପରେ କେତେ ପ୍ରଭାବ ପଡ଼ିଛି। କିନ୍ତୁ ତାପୂର୍ବରୁ ରବିବାବୁ, ଆଜି ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା ହୋଇଥିଲା। ବିଧାନସଭାରେ ଯେଉଁ ତଥ୍ୟ ଉଠିଥିଲା ବଲାଙ୍ଗୀର ଯେଉଁ ଚାଷୀଙ୍କୁ ନେଇକରି, ଖାସ କରିକି ଯେଉଁଭଳି ଭାବେ ସରକାରଙ୍କର ଯେଉଁ ତଥ୍ୟ ରହିଛି, ନନ୍ଦିଘୋଷ ବାରିକ ବଲାଙ୍ଗୀରର ହରଭଙ୍ଗାରେ ତାଙ୍କ ଆତ୍ମହତ୍ୟା ହେଇଥିଲା, ଯେଉଁ ରିପୋର୍ଟକୁ ନେଇକି ଗୋଟେ ପ୍ରକାର ଯଦି ଦେଖିବା ତାହେଲେ ଚାଷୀ ଆତ୍ମହତ୍ୟା କଲେ, ଯଦି ଦେଖିବା ତାହେଲେ ସେଥିରେ ସ୍ପଷ୍ଟ ଭାବେ ଯେଉଁ ଆତ୍ମହତ୍ୟା କରିଛନ୍ତି ସେ ଯେଉଁ 22 ତାରିଖରେ, ତାପରେ ଇନକ୍ୱାରିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ କ୍ରପ୍ ଲସ୍ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ଏବଂ ଯେଉଁ କରକାପାତ ଜନିତ ତାଙ୍କର କ୍ଷତି ହୋଇଥିଲା, ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି। କିନ୍ତୁ ଚୂଡ଼ାନ୍ତ ରିପୋର୍ଟ ଆସିଲା ବେଳକୁ ଯେଉଁ ଇନକ୍ୱାରି ରିପୋର୍ଟ କିନ୍ତୁ ବଦଳିଗଲା ଯେତେବେଳେ କି ଫାଇଣ୍ଡିଂ ଆସିଲା, ଇନକ୍ୱାରି ରିପୋର୍ଟରେ ଗୋଟିଏ କଥା, ଫାଇଣ୍ଡିଂରେ ଆଉ ଗୋଟିଏ କଥା। ଏକୁ ନେଇକି ବିଧାନସଭାରେ ହଙ୍ଗାମା ହେଇଥିଲା। କିଛି ସମୟ ତଳେ ଅକ୍ଷୟ ମଧ୍ୟ ସେ କଥା କହୁଥିଲେ, ସରକାର ସ୍ୱୀକାର କରନ୍ତୁ ଅନ୍ତତଃ ଚାଷୀ ଚାଷ କାରଣରୁ ଆତ୍ମହତ୍ୟା କରୁଛି। 174 ସଂଖ୍ୟା ସରକାରୀ ଭାବେ କୁହାଯାଉଛି। ଏ ନେଇକି ଆପଣଙ୍କ ମତ କ'ଣ? ପ୍ରକୃତରେ ସରକାରଙ୍କର କୋଉଠି ସମସ୍ୟା ରହୁଛି? ବିଭାଗ ବିଭାଗ ଭିତରେ ତାଳମେଳର ଅଭାବ ନା କ'ଣ ଆପଣ ଦେଖୁଛନ୍ତି?
ନାଇଁ, ଗଣତନ୍ତ୍ରରେ of the people, by the people, for the people. ଏଠାରେ ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି ଏବଂ ଯେଉଁ ସରକାରଟା ଗଠନ ହୁଏ, ପ୍ରକୃତରେ ଆଜିର ଯେଉଁ ସରକାର ଚାଲିଛି, ଆଜି ସରକାର ଥାର୍ଡ ଫ୍ଲୋରକୁ ଆଧାର କରିକି ଚାଲିଛି। ଆଉ ଥାର୍ଡ ଫ୍ଲୋର କେବଳ ବ୍ୟୁରୋକ୍ରାଟ ମାନଙ୍କର କବ୍ଜାରେ ସରକାର ଅଛନ୍ତି। ମନ୍ତ୍ରୀ କହନ୍ତୁ କି ବିଧାୟକ କହନ୍ତୁ, ଆଜି କାହାରି ପତିଆର ଚାଲୁନାହିଁ। ଯେହେତୁ ମୁଁ ଯେଉଁ ନନ୍ଦିଘୋଷ ହରଭଙ୍ଗାର କଥା କହିବି ଯେ ଗୋଟେ ସବ୍ କଲେକ୍ଟର ପାଖକୁ ଗଲା, ଆମେ ଗ୍ରିଭାନ୍ସ କରୁଛୁ। ଆମେ ଗ୍ରିଭାନ୍ସ କରୁଛୁ ଯେ ଲୋକମାନଙ୍କ ସମସ୍ୟାକୁ, ବିଭିନ୍ନ ସମସ୍ୟାକୁ ନେଇକରି ଆମେ ଗ୍ରିଭାନ୍ସ କରୁଛୁ। 7 ଦିନରେ ଥରେ ଗ୍ରିଭାନ୍ସ କରୁଛୁ, ଗୋଟେ ଅଞ୍ଚଳକୁ ବି ଯାଉଛୁ। ଯଦି ଲୋକ ଆସିଲେ, ଆମେ ଜାଣିଲା ଯେ ସେଇ ସମୟରେ କରକାପାତ ହେଲା, ଆମେ ସମସ୍ତେ ଜାଣିଲା। ଜାଣିବା ସତ୍ତ୍ୱେ ଲୋକ ଗଲେ ଯେ ଆମର ଏଇ ପ୍ରକାର ଅବସ୍ଥା ଅଛି। କ୍ଲିୟର କହିଦେବାର କଥା ଯେ ରେଭିନ୍ୟୁର ଯୋଉ ଗାଇଡଲାଇନ ଅଛି, ଗାଇଡଲାଇନ ଅନୁସାରେ ଯିବ, ଆରଆଇ ଯିବ।
କିନ୍ତୁ ସବ୍ କଲେକ୍ଟର କହିଲେ, କିଏ କହୁଥିଲା ଖରାଦିନେ ଚାଷ କରିବାକୁ?
ସେଇଟା କଥା ହେଲା ସେଇଟା। ମାନେ ଆଜି ଭାବନ୍ତୁ ଯେ 16 ବର୍ଷ ଭିତରେ ଯଦି ବ୍ୟୁରୋକ୍ରାଟ ଗୋଟେ ସାଧାରଣ ଲୋକଙ୍କୁ ଯଦି ଏଇ ପ୍ରକାର କଥା କହିଲା, ଯାହାର ଟ୍ୟାକ୍ସରେ, ଯାହାର ପଇସାରେ ଯଦି ଆଜି ଚାକିରି କରୁଛି, ତାକୁ ଯଦି ଏଇ ପ୍ରକାର କଥା କହିଲା, ମାନେ ସରକାର ଅଙ୍କୁଶ କୋଉଠି ରହିଲା?
କିନ୍ତୁ
ଏ ସରକାର କର୍ତ୍ତୃତ୍ୱ କ'ଣ ରହିଲା?
ହଁ, ବିଜେପି ସରକାର କହିବା କଥା ଯେ କୃଷି ଏବଂ କୃଷକକୁ ଯିଏ ସବୁଠୁ ଅଗ୍ରାଧିକାର ଦେଇଛି ତାହେଲେ ନବୀନ ସରକାର। ସ୍ୱତନ୍ତ୍ର କୃଷି ବଜେଟ୍ ହେଉଛି, କୃଷିର ବଜେଟର ପରିମାଣ ବଦଳୁଛି ଏବଂ ତା ସହିତ ନୂଆ ଯୋଜନା ସାମ୍ନାକୁ ଅଣାଯାଉଛି। କେନ୍ଦ୍ରଠାରୁ ମଧ୍ୟ ଅଧିକ ଯୋଜନା ଦେଉଛନ୍ତି ବୋଲି ସେମାନେ ଦାବି କରୁଛନ୍ତି ଜଳସେଚନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ।
ଆପଣ ଦେଖନ୍ତୁ, କୃଷି ବଜେଟ୍ ହେଉଛି, କୃଷି କ୍ୟାବିନେଟ୍ ବସୁଛି, କୃଷି ମିଶନ ବସୁଛି, ସବୁ ବସୁଛି। କିନ୍ତୁ ଆଜି କଥା ମୁଁ ଆପଣଙ୍କୁ କହିବି ଯେ କୃଷି ଯେଉଁ ବଜେଟ୍ କଲେ, ଏଇଠି 3000 ଆଜି 35 ଆଜି ଭିଏଡବ୍ଲ୍ୟୁ ଖାଲି ଅଛନ୍ତି। ଆଜି ଏଓ ଖାଲି ଅଛନ୍ତି, ଏଗ୍ରିକଲଚର ଅଫିସର ଖାଲି ଅଛନ୍ତି, କମ ସେ କମ 55 ଏଗ୍ରିକଲଚର ଅଫିସର ଖାଲି ଅଛନ୍ତି। ଯେ ଏମାନେ କୋଉ ପ୍ରକାର କୃଷି ବଜେଟଟା କରିବେ? ଫାଉଣ୍ଡେସନ ସିଡ୍ସ ଯୋଉ କଥା କହୁଛନ୍ତି, ଆପଣ ବିଭିନ୍ନ ସମୟ ଦେଖୁଥିବେ, ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ଆନ୍ଦୋଳନ ଚାଲିଛି ଯେ ଯୋଉଟା ନବୀନ ଜାଗାରେ ଜଗବନ୍ଧୁ ଧାନ। ମୋର ଅଞ୍ଚଳରେ ମୁଁ ଉଲ୍ଲେଖ କରିଥିଲି ଯେ ମୋର ଯୋଉ ଲ୍ୟାମ୍ପ ମାର୍କରେ ଅଛି, ସୋସାଇଟି ଯୋଉଟା ଅଛି, ସେଇଠି ଯୋଉ ଧାନ ଯାଉଛି ତାର ବିନା ଟେକ୍ରେ, ସେ ମାର୍କା ନାହିଁ, କିଛି ନାହିଁ। ସେଇଟା ଆମେ ସିଜ୍ କଲୁ, ସିଜ୍ କରିକି ଜଣେଇଲୁ। ବିଗତ ଥର ମାନ୍ୟବର ମନ୍ତ୍ରୀ କହିଲେ ଯେ ରବି ନାୟକ ପ୍ରତି ମୋର ଶ୍ରଦ୍ଧା ଅଛି, ରବି ନାୟକ ମୋର ବନ୍ଧୁ ଅଛନ୍ତି, ମୁଁ ଇନକ୍ୱାରି କରିବି। ବର୍ତ୍ତମାନ ସୁଦ୍ଧା କିଛି ହେଲାନି। ଏଇ ପ୍ରକାର ବ୍ୟବସ୍ଥା ଚାଲିଛି। ତ ମୁଁ ଯୋଉ କଥା କହୁଥିଲି, ଯୋଉ ବ୍ୟୁରୋକ୍ରାଟ ଶାସନ ଚାଲିଛି ଆଜି, ବ୍ୟୁରୋକ୍ରାଟ ମାନେ ଯୋଉ ଲୋକଙ୍କୁ, ଗରିବ ଲୋକଙ୍କୁ ଯୋଉ ପ୍ରକାର ଆସ୍ଥା ପ୍ରକଟ କରିବା କଥା, ଯୋଉ ପ୍ରକାର ସୁବିଧା ଦେବାର କଥା, ଆଜି ଯୋଉ ବ୍ୟବସ୍ଥା ଆଜି କରୁଛନ୍ତି, ପ୍ରକୃତରେ ତଳ ଲୋକକୁ ପହଞ୍ଚୁଛି କି? ସେଇଟା କେବେ କୃଷି କ୍ୟାବିନେଟ
କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ସରକାର ନିଶ୍ଚିତ ଭାବରେ ଯୋଉ ଯୋଉ ପଦକ୍ଷେପ ନେଇଛନ୍ତି, ସାନ ମୁଁ ଯାହା ଉଦାହରଣ ଦଉଥିଲି, ଏଥରକ କୃଷି ବଜେଟ୍ ବଢିଛି 20.89%।
ବଜେଟ୍ର ଅର୍ଥ ବଢୁଛି, ବ୍ୟୟବରାଦ ହେଉଛି, ଅର୍ଥର ଅଭାବ ନାହିଁ, ହେଲେ ମଧ୍ୟ ଚାଷୀ ଆତ୍ମହତ୍ୟା କରୁଛି। ସେ ନନ୍ଦିଘୋଷ ବାରିଙ୍କ କଥା ହେଉ, ହରଭଙ୍ଗାର, କିମ୍ବା ଆଜି ଯେଉଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଢେଙ୍କାନାଳ ଓଡ଼ାପଡ଼ା ଓସ୍ତପାଳ ଗାଁର ଯେଉଁ ଚାଷୀ ଆତ୍ମହତ୍ୟା, ସଦାନନ୍ଦ ସାହୁଙ୍କ କଥା, ସଦାନନ୍ଦ, ନନ୍ଦିଘୋଷ, ଏଭଳି ଉଦାହରଣ କ'ଣ ପ୍ରତ୍ୟେକ ଦିନ ଆମକୁ ଦେଖିବାକୁ ମିଳୁଥିବ?
ଆପଣଙ୍କର ଯେଉଁ ଟପିକ୍ ଆଜି ଅଛି ପ୍ରାଇସ୍, ପ୍ରେଷ୍ଟିଜ୍, ଆଉ ସେ ବିଷୟରେ ମୁଁ କହିବି। ପ୍ରାଇସ୍ ଆଗ ତ ମୁଁ ପ୍ରାଇସ୍ର କଥା କହିବି। ଆଜି ଆମେ କେନ୍ଦ୍ର ସରକାରକୁ ଡିମାଣ୍ଡ କରୁଛୁ କି ଆମର ଚାଷୀ କ୍ୱିଣ୍ଟାଲ ପିଛା 2500 ଟଙ୍କା ପାଉ। ମିନିମମ୍ ସପୋର୍ଟ ପ୍ରାଇସ୍ ତୟ କରନ୍ତି କେନ୍ଦ୍ର ସରକାର। ଆଜି ଆପଣ ୟୁରିଆର ରେଟ୍ ବଢ଼େଇଲେ, ଆପଣ ଡିଜେଲ ପେଟ୍ରୋଲର ରେଟ୍ ବଢ଼େଇଲେ, ଟ୍ରାନ୍ସପୋର୍ଟେସନ କଷ୍ଟ ବଢ଼େଇଲେ, ଯୋଉଟାକି କେନ୍ଦ୍ର, ଆଉ ତା ସହିତ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇବେନି। ପଞ୍ଜାବର ଗହମକୁ 1800 ଟଙ୍କା, 2000 ଟଙ୍କା ଦେବେ।
ଠିକ ଅଛି, କିନ୍ତୁ ରାଜ୍ୟ ସରକାର ଚାହିଁଲେ ବୋନସ ବି ତ ଦେଇପାରିବେ।
ନାଇଁ, ମୁଁ ଷ୍ଟାର୍ଟିଂ କରୁଛି।
ବୋନସ ଦେବାକୁ କିଏ ରଖିଛି ଆପଣ?
ନାଇଁ, ବୋନସ ତ ଆମେ 100 ଟଙ୍କା ଘୋଷଣା କରିଛନ୍ତି ମରୁଡ଼ି ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ରୋଜ ଶୁଣ, କହିବାକୁ ଦିଅ। ଏମିତି ଆପଣ କହିଲା ବେଳେ ମୁଁ ପୁରା ଶାନ୍ତିରେ ଶୁଣିଲି। ଶାନ୍ତି ଚର୍ଚ୍ଚା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ନାରା ଦେଇକି "ଇଣ୍ଡିଆ ସାଇନିଂ, अच्छे दिन आएगा", ସେଇଥିରେ କିଛି ହବନି। କାମ କରିବାକୁ ପଡିବ ଗ୍ରାଉଣ୍ଡରେ।
କ୍ୟାପ୍ଟେନ ମିଶ୍ର, ଚାଷୀ ରାଜରାସ୍ତାରେ, ଚାଷୀ ହଙ୍ଗାମା କରୁଛି, କିନ୍ତୁ ଶାନ୍ତି କିଭଳି ଆସିବ?
ମୁଁ ସେଇଆ କହିବାକୁ ଚାହୁଁଛି କି ଆଜି ଓଡ଼ିଶା ସରକାର ଯେଭଳି ଭାବରେ କୃଷି ବଜେଟ୍ କଲେ ସେପାରେଟ୍, ଆଜି 15% ସବୁ ବଜେଟ୍ର କୃଷକଙ୍କ ପାଇଁ ଦିଆଗଲା। ଆଜି ନିଶ୍ଚିତ ରୂପରେ ମୁଁ ଚାଷୀମାନଙ୍କୁ ଧନ୍ୟବାଦ ଦେବି ଏଇ ଆପଣଙ୍କ ମାଧ୍ୟମରେ। ଆଜି ଦିଲ୍ଲୀରେ ବି ଲୋକେ ବସିକି ଆଜି ଚ୍ୟାନେଲ ଦେଖୁଛନ୍ତି, ସମସ୍ତେ ଜାଣନ୍ତୁ କି କୃଷକର ସମ୍ମାନ କରିଛି ଓଡ଼ିଶା ସରକାର। ଆଜି କୃଷକଙ୍କର ପ୍ରୟାସ ପାଇଁ ଆଜି କୃଷି କର୍ମଣ ଆୱାର୍ଡ ବି କେନ୍ଦ୍ର ସରକାର, ସେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଆଜି ଓଡ଼ିଶାକୁ ଆସେ ଧନ୍ୟବାଦ ଦେଉଛନ୍ତି। ତା ସହିତ ମୁଁ ଗୋଟେ କଥା କହିବି, ସେଟା ଫ୍ଲୋ ଇରିଗେସନ ହଉ, ସ୍ୟାଲୋ ଲିଫ୍ଟ ହଉ, ରିଭର ଲିଫ୍ଟ ହଉ, ଡିପ୍ ବୋରୱେଲ ହଉ, ସ୍ୟାଲୋ ବୋରୱେଲ ହଉ, ଚେକ୍ ଡ୍ୟାମ୍, ଡାଇଭର୍ଜନାରୀ ଡ୍ୟାମ୍ ହଉ, ସବୁ ମାଧ୍ୟମରେ ପ୍ରୟାସ କରାଯାଇଛି କିଭଳି ଭାବରେ ଜଳ ସଂସାଧନ ପହଞ୍ଚିବ ଗ୍ରାମାଞ୍ଚଳରେ। ଯଦି ସେ ସୁବିଧା କିଛିଟା ହେଇନଥାନ୍ତା, ତାହେଲେ ଆଜି ଏ ଯୋଉ ଭୟାବହ moisture stressed condition, drought all over Odisha, ସେଇ ସମୟରେ ବି ଆମେ ଯଦି 1,20,000 ମେଟ୍ରିକ ଟନ୍ ଖାଦ୍ୟାନ୍ନ ଉତ୍ପାଦନ କରିପାରିଛୁ, ତାହେଲେ କୌଣସି ନା କୌଣସି ସାଙ୍ଗରେ ଜଳ ସଂସାଧନର ବ୍ୟବସ୍ଥା କରାହେଇଛି ଡ୍ରାଉଟ୍
ସରକାର ଲଗାତାର ଚାରିଥର କୃଷି କର୍ମଣ ପୁରସ୍କାର ପାଇଲେଣି, ହେଲେ ମଧ୍ୟ ଏଠି ଜବାବ ମିଳୁଛି ଚାଷୀକୁ। ବଲାଙ୍ଗୀର ସବ୍ କଲେକ୍ଟର ଜବାବ ଦେଉଛନ୍ତି, ଖରାଦିନେ କାହିଁକି ଫସଲ କରୁଥିଲ?
ନାଇଁ, ଦେଖନ୍ତୁ, ସେଇଟା ତର୍ଜମାର ବିଷୟ। କଣ ଅଭିଯୋଗ ଆସିଛି, ସେ ଗୋଟେ ଅଫିସର, ଯଦି ଅଫିସର ଭୁଲ କରିଥିବେ ତାଙ୍କୁ ଦଣ୍ଡିତ କରାଯିବ।
ଏଇ ଯୋଉ ଇନକ୍ୱାରି ରିପୋର୍ଟ, ଯୋଉ କଥା ଅଗଲପୁର ତହସିଲ ଅଫିସ ଇନକ୍ୱାରି ରିପୋର୍ଟ ଜାରି ହେଇ, ଯାହାକୁ ଆଜି ମଧ୍ୟ ଗୃହରେ ସଦସ୍ୟମାନେ ଦେଖି ପ୍ରଶ୍ନ କରିଛନ୍ତି, ଇନକ୍ୱାରି ଫାଇଣ୍ଡିଂ ଗୋଟେ ପ୍ରକାର ହେଲା, କିନ୍ତୁ ଫାଇନାଲ ରିପୋର୍ଟ ପ୍ରସ୍ତୁତ ହେଲା ବେଳକୁ କୁହାଗଲା ଯେ ଘରୋଇ କଳହ ଯୋଗୁଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି।
ଗୋଟିଏ ଭାତ
ସରକାରଙ୍କର କଣ ସତ୍ସାହସ ନାହିଁ ପ୍ରକୃତରେ ଚାଷୀ କାରଣ, ଚାଷ ଜନିତ କାରଣ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ବୋଲି ସ୍ୱୀକାର କରିବାକୁ?
ଆଜି ବିଜୁ ଜନତା ଦଳର ହୃଦୟ ଅଛି ଚାଷୀଙ୍କ ପାଇଁ। ସେଥିପାଇଁ ବୋଧେ ଆମେ ଯାଇକି ଅକ୍ଷୟ ଭାଇଙ୍କ ସହିତ ବସିଲୁ ସେଇଠି, ତାଙ୍କର ସମସ୍ୟାର କଥା ଚର୍ଚ୍ଚା କଲୁ, ତାକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ। ନିଶ୍ଚିତ ରୂପରେ ଗୋଟେ ତର୍କ ବିତର୍କ ଆରମ୍ଭ ହେଲାଣି ଚାଷୀଙ୍କର ସମସ୍ୟା ଦିଗରେ। ମୋର ଗୋଟେ କହିବା କଥା ହେଲା, ଯୋଉଟା ଅକ୍ଷୟ ଭାଇ କହୁଥିଲେ ସେଟା ମୁଁ ପୂର୍ଣ୍ଣ ସହମତ। ଆଜି ଓଡ଼ିଶାରେ ଗୋଟେ କୃଷି ଆନ୍ଦୋଳନର ଗୋଟେ କ୍ଷେତ୍ର ବନିସାରିଛି। ଆଜି ବରଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ରାହୁଲ ଗାନ୍ଧୀ ପହଞ୍ଚିଲେ, ପ୍ରଧାନମନ୍ତ୍ରୀ ପହଞ୍ଚିଲେ।
ତାହେଲେ ଚାଷୀ ଆତ୍ମହତ୍ୟାକୁ ନେଇକି ଇଏ ଡବଲ ଷ୍ଟାଣ୍ଡାର୍ଡ କାହିଁକି, କ୍ୟାପ୍ଟେନ ମିଶ୍ର?
ମୁଁ ଆଉ ଗୋଟେ କଥା ନାଇଁ, ମୁଁ ଗୋଟେ କହିବା କଥା, ଡବଲ ଷ୍ଟାଣ୍ଡାର୍ଡ ବିଲକୁଲ ନୁହଁ। ମୁଁ ଆଜି ତ ବିଜୁ ଜନତା ଦଳର ସରକାର କ୍ଲିୟର କଟ୍ ଷ୍ଟାଣ୍ଡ ରଖିଛି। ଡବଲ ଷ୍ଟାଣ୍ଡାର୍ଡ କିଏ ରଖିଛି ମୁଁ କହିଦଉଛି ଆପଣଙ୍କୁ। ଆଜି କେନ୍ଦ୍ରର ଶରଦ ପାୱାର କୃଷି ମନ୍ତ୍ରୀ ଥିଲେ, ତାରିକ ଅନୱାର ଆଉ ଚରଣ ଦାସ ମହନ୍ତ ରାଜ୍ୟମନ୍ତ୍ରୀ। ୟୁପିଏ ସରକାର ସମୟରେ ସେମାନେ କହିଲେ ପ୍ରେମଜନିତ, ପାରିବାରିକ କଳହ, ଅନ୍ୟାନ୍ୟ କାରଣ ଯୋଗୁଁ ଚାଷୀ ଆତ୍ମହତ୍ୟା।
ଆପଣ ଏବେର କଥା କୁହନ୍ତୁ, ଆପଣଙ୍କ ସରକାରର କଥା କୁହନ୍ତୁ।
ନାଇଁ, ମୁଁ କହୁଛି। ମୁଁ ସେଇଥିପାଇଁ କହୁଛି, କେନ୍ଦ୍ର ଆଜି ରାଧାମୋହନ ସିଂ ଭାରତୀୟ ଜନତା ପାର୍ଟିର କୃଷି ମନ୍ତ୍ରୀ, ସେ କହିଲେ ପ୍ରେମଜନିତ ଆଉ ପାରିବାରିକ କଳହ, ଅନ୍ୟାନ୍ୟ କାରଣ ଯୋଗୁଁ 23ଟି କାରଣ
ପୋଲିସ ଆପଣଙ୍କର, ଅଧିକାରୀ ଆପଣଙ୍କର, ତଦନ୍ତ ଆପଣଙ୍କର, କାରଣ ତ ଆପଣ କହିବେ, ଆପଣଙ୍କ ସରକାର କହିବେ।
କେମିତି ଲୋକେ ଜାଣିବେ କେମିତି ସତ୍ୟତା? ଯଦି କୃଷି ମନ୍ତ୍ରୀ ଦିଟା ୟୁପିଏ ଆଉ ଏନଡିଏ ର କେନ୍ଦ୍ରରେ ମାନୁନାହାନ୍ତି ଚାଷୀ ଆତ୍ମହତ୍ୟା କରିଛି ବୋଲି,
ତାହେଲେ ଆପଣ କାହିଁକି
ଅନ୍ୟ ରାଜ୍ୟରେ କାହିଁକି ମାନୁଛନ୍ତି?
ଶୁଣନ୍ତୁ।
ଆପଣ ଓଡ଼ିଶାରେ ମାନୁନାହାନ୍ତି, ଅନ୍ୟ ରାଜ୍ୟରେ କାହିଁକି ମାନୁଛନ୍ତି? ଅନ୍ୟ ରାଜ୍ୟରେ ମାନୁଛନ୍ତି।
ରବି ଭାଇ, ଆପଣ ଏ ପ୍ରଶ୍ନ ରାଧାମୋହନ ସିଂ ମହୋଦୟଙ୍କୁ ପଚାରିବାର ଆବଶ୍ୟକତା ଅଛି।
ଅନ୍ୟ ରାଜ୍ୟରେ ସହଯୋଗ ପାଉଛନ୍ତି।
ସେ କାହିଁକି ମାନୁନାହାନ୍ତି ଆଜି କେନ୍ଦ୍ରର କୃଷି ମନ୍ତ୍ରୀ କି ଚାଷୀ ଆତ୍ମହତ୍ୟା କରିଛି ବୋଲି? ମୋର କହିବା କଥା ଏବଂ କମ୍ପାରେଟିଭ କଲେ ପୁଣି ରବି ଭାଇ ଆନ୍ଦୋଳନ ଆରମ୍ଭ କରିଦେବେ ଏଇଠି। ମୁଁ ଗୋଟେ କହିବା କଥା ହେଲା, ଆଜି ଛତିଶଗଡ଼ରେ ତାଙ୍କରି ଶାସନ, 784 ଚାଷୀ ଆତ୍ମହତ୍ୟା କଲେଣି।
ଇଏ କଣ ଗ୍ରହଣଯୋଗ୍ୟ? ଛତିଶଗଡ଼ ମାନୁନି, କେନ୍ଦ୍ର ମାନୁନି, ଆମେ କାହିଁ ମାନିବୁ?
ମୁଁ ସେୟା କହୁନି, ସେଥିପାଇଁ ତ କହିବେ।
ଚାଷୀ ଯେ ପ୍ରକୃତ ଚାଷ ପାଇଁ ଆତ୍ମହତ୍ୟା କରୁଛି, ଆପଣ ତ ଫାଇଣ୍ଡିଂ କରୁଛନ୍ତି ଯେ ଚାଷୀ ଲୋନ ନେଇଛି, ଚାଷୀ ସେଠି କ୍ଷତିର ଶିକାର ହେଇଛି, ତାହେଲେ କାରଣ କାହିଁକି ଲଦି ଦିଆ ହେଉଛି ଯେ ପାରିବାରିକ କାରଣ ଯୋଗୁଁ ଆତ୍ମହତ୍ୟା ଚାଷୀ କରୁଛି?
ରାଧା ଭାଇ, ମୁଁ ସେଇଥିପାଇଁ ଆଗରୁ କହିଲି।
ନାଇଁ, ମୁଁ ଏଠି ଗୋଟେ କଥା।
ଟିକେ ରବି ଭାଇ, ଗୋଟେ ମିନିଟ୍ ଖାଲି ସାରିଦେ, ତାପରେ ତମେ କହିବ। ଗୋଟେ ମିନିଟ୍ ଖାଲି। ମୁଁ ଗୋଟିଏ କଥା କହୁଛି, ଗୋଟେ ଚାଷୀର ଅନେକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନର ବାଟ କାଢ଼ିବା ପାଇଁ ବିଜୁ ଜନତା ଦଳ ସରକାର ପ୍ରୟାସ କରୁଛି। କିନ୍ତୁ ଆଜି ଗାଁରେ ବି ସଚେତନତା ନାହିଁ, ଯୋଉଟା ଆମେ ପ୍ରୟାସ କରୁଛୁ ଲିଫଲେଟ୍ ମାଧ୍ୟମରେ, ପ୍ରଚାର ପ୍ରସାର ମାଧ୍ୟମରେ। ଆଜି ସେମାନେ ବ୍ୟାଙ୍କରୁ ଲୋନ୍ ନେଇ ନେଇକି, ବ୍ୟାଙ୍କରେ ଏତେ ସୁବିଧା କରାଯାଇଛି ଲୋନ୍ ନେବା ପାଇଁ, 1%ରେ ଏବେ ଦେଇଛୁ, ପୁରୁଣା ଲୋନ୍ର ଇଣ୍ଟରେଷ୍ଟ ନଉନୁ ଟିଲ୍ ମାର୍ଚ୍ଚ ପର୍ଯ୍ୟନ୍ତ।
ଓକେ, ଓକେ, ଆପଣ କହିବାକୁ ଚାହୁଁଛନ୍ତି ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଚାଷୀ ପାଖରେ ସେ ବାର୍ତ୍ତା ପହଞ୍ଚି ପାରୁନାହିଁ ଏବଂ ଯୋଉଥିପାଇଁ ଚାଷୀ ହତାଶ ହେଉଛି।
ଆଜି ବି ସଚେତନତାର ଆବଶ୍ୟକତା ଅଛି।
ଓକେ, ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଚାଷୀ ଆତ୍ମହତ୍ୟାକୁ ନେଇକି ଯୋଉ ସ୍ଥିତି ରହିଛି ଏବଂ ଯୋଉ କଥା କ୍ୟାପ୍ଟେନ ମିଶ୍ର କିଛି ସମୟ ତଳେ କହୁଥିଲେ, ବିଜେଡି ସରକାର ମଧ୍ୟ ସେଇ ଯୁକ୍ତି ଯେ ସରକାର ଯୋଉ ଯୋଉ ପଦକ୍ଷେପ ନେଇଛନ୍ତି ଚାଷୀମାନଙ୍କର ଖାସ କରିକି ଆତ୍ମହତ୍ୟା ଭଳି ପଦକ୍ଷେପ ନ ନିଅନ୍ତୁ ଏବଂ ସେମାନଙ୍କର ବିପଦ ସମୟରେ ଋଣ କଥା ହେଉ କିମ୍ବା ବିଭିନ୍ନ ପ୍ରକାରର ଚାଷୀକୁ ଭିତ୍ତିଭୂମି ଯୋଗାଇ ଦେବା କଥା ହେଉ, ଏ ବାର୍ତ୍ତା ଚାଷୀ ପାଖେ ପହଞ୍ଚି ପାରୁନାହିଁ, ଯୋଉଥିପାଇଁ ଚାଷୀ ଗୋଟେ ପ୍ରକାର ସଚେତନତା ଚାଷୀ ପାଖେ ପହଞ୍ଚି ପାରୁନାହିଁ ବୋଲି ହିଁ ସେ ଆତ୍ମହତ୍ୟା କରୁଛି। ଏକଥା ଗ୍ରହଣଯୋଗ୍ୟ କି?
ଦେଖନ୍ତୁ ଯେ କି ଯେଉଁଟା ଦିବ୍ୟଶଙ୍କର ବାବୁ କହୁଛନ୍ତି, ମାନେ ଚାଷୀ ଖଟି ଖଟି ବର୍ଷ ବର୍ଷ ଖଟି ଖଟି ସିଏ 60 ବର୍ଷରେ ତାକୁ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି 300 ଟଙ୍କା, ଚାଷୀ ଭତ୍ତା ନୁହେଁ, ବାର୍ଦ୍ଧକ୍ୟ ଭତ୍ତା ଦିନକୁ 10 ଟଙ୍କା। ହଁ, ସେ ଯେଉଁ ଦିନକୁ 10 ଟଙ୍କା ଦେଉଛନ୍ତି, କେବଳ ଚିନ୍ତା କରିଛନ୍ତି ଯେ ଯେଉଁ ଚାଷୀ ପୁରା ବର୍ଷ ସାରା ଯେ କି 60 ବର୍ଷ ଖଟିଲା, ଆହାର ଯୋଗେଇଲା, ତାକୁ ଯଦି 10 ଟଙ୍କା ଭତ୍ତା ଦିଆଯାଏ ତାହେଲେ ସେ ଚଳିପାରିବ କି? ଯଦି ସେଇ 10 ଟଙ୍କା ଭତ୍ତା ଯେଉଁ ସରକାରୀ କର୍ମଚାରୀ ଯଦି ଦିଆଯାଏ ସେ ଚଳିପାରିବେ କି? ତେଣୁ ଏଇ ଯେଉଁ କଥା ଉଠୁଛି ଯେ ଦିବ୍ୟଶଙ୍କର ବାବୁ କହୁଛନ୍ତି ଯେ କି କରିଛନ୍ତି, ମାନେ ଚାଷୀ ସେ ଯାହା ଅମଳ କଲା ତାର ଉଚିତ ମୂଲ୍ୟ କସ୍ମିନ କାଳେ ପାଇବ ନାହିଁ। ଯଦି ଆମେ ଦେଖିବା ଯେ ସେ ଯେଉଁ ଧାନଟା ବିକ୍ରି କରୁଛି, ଯଦି 1200 ଟଙ୍କା ଖର୍ଚ୍ଚ ହେଉଛି, ସେ 900 ଟଙ୍କାରେ ବିକି ପଳେଇ ଆସୁଛି। ଏବଂ ମଣ୍ଡିର ଏଭଳି ଅବ୍ୟବସ୍ଥା ପୁରା ରାଜ୍ୟରେ ଦେଖିବେ, ଏଭଳି ଅବ୍ୟବସ୍ଥା ବା କହିଲି ଖାଲି ଗୋଟେ ଅଖା ପଇସା ଫେରସ୍ତ କରିବା ପାଇଁ ହାରାହାରି ଚାଲିଗଲା। ବିଜୟ ପଟ୍ଟନାୟକ ସହିତ ଆଲୋଚନା ହେଇଥିଲା, ଗୋକୁଳାନନ୍ଦ ପତିଙ୍କ ସହିତ ଆଲୋଚନା ହେଇଥିଲା, ଚିଫ୍ ସେକ୍ରେଟାରୀ ଥିଲେ, ତାପରେ ସଞ୍ଜୟ ଦାସ ସହିତ ଆଲୋଚନା ହେଲା, ଯେ ପୁରା ସେକ୍ରେଟାରୀରେ ବସିକି ଆଲୋଚନା ହେଲା। ଇଏ ଆଲୋଚନା କଲା ପରେ ମଧ୍ୟ ସେ ଅଖା ପଇସାଟା ଫେରସ୍ତ କରିବା ପାଇଁ ପୁଣି ମାସେ ପଳେଇଲା, ଆଉ ଅନଶନରେ ବସିବାକୁ ପଡ଼ିଲା।
ଆଜ୍ଞା,
ତାପରେ ଅଖା ପଇସା ଫେରାଇବା ପାଇଁ ମନ୍ତ୍ରୀ ସ୍ୱୀକାର କଲେ, ଆଉ
ହଁ, ଅକ୍ଷୟ ବାବୁ, ଇଏ କେତେ ଅଖା ପଇସା
ଅକ୍ଷୟ
ସେଟା ପୁଣି
କେତେ ଆପଣ ଦାବି କରିଛନ୍ତି?
ଭାଇ,
ଲେଟର କେବେ ହବ ଏବଂ ତାପରେ କେବେ ପାଇବେ, ତେଣୁ
ପ୍ଲାଷ୍ଟିକ ପାଇଁ 5 ଟଙ୍କା ଏବଂ ଝୋଟ ଅଖା ପାଇଁ
ଜୁଟ୍ ପାଇଁ 10।
କଥା ହେଉଛି
10 ଟଙ୍କା, ଏହା ଦାବି ରହିଛି ଅକ୍ଷୟ ବାବୁ?
ଅକ୍ଷୟ ଭାଇ, ଅକ୍ଷୟ ଭାଇଙ୍କୁ ମୁଁ ଗୋଟେ ପ୍ରଶ୍ନ, ଅକ୍ଷୟ ଭାଇ କୁହନ୍ତୁ, ଅକ୍ଷୟ ଭାଇ ଆପଣଙ୍କୁ ଗୋଟେ ପ୍ରଶ୍ନ, ମୋର ଗୋଟେ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ।
ସେ କହୁଛି ନାଇଁ, ସେଇ କଥା ମୁଁ କହିବାକୁ ଚାହୁଁଛି, ଯୋଉ 10
ମୋର ଗୋଟେ ପ୍ରଶ୍ନର ଉତ୍ତର ଅକ୍ଷୟ ଭାଇ, ଆପଣ ମତେ କୁହନ୍ତୁ, ଆପଣ ଯେତେବେଳେ ବି ପହଞ୍ଚିଛନ୍ତି ଏଇ ବିଜୁ ଜନତା ଦଳର ସରକାରରେ, ମୁଖ୍ୟ ଶାସନ ସଚିବଠୁ ନେଇକି ଆଡିସନାଲ ସେକ୍ରେଟାରୀଠୁ ନେଇକି ମନ୍ତ୍ରୀମାନେ ଆପଣଙ୍କୁ ସ୍ୱାଗତ କରିଛନ୍ତି ନା ନାହିଁ? ଆପଣଙ୍କ ସମସ୍ୟା ଶୁଣିବା ପାଇଁ ପ୍ରୟାସ କରିଛନ୍ତି ନା ନାହିଁ? ଆପଣ ଯେତେବେଳେ ଅଖାର ଆନ୍ଦୋଳନ କଲେ କି ଗନି ବ୍ୟାଗ ର ପଇସା ପାଇବା କଥା, ଆଜି ଆଦେଶ ହେବାକୁ ଯାଉଛି କି ଆମର ଚାଷୀ ଯିଏ ପଲି ବ୍ୟାଗ ରଖିଥିବ ତା 5 ଟଙ୍କା, ଯିଏ ପୁରୁଣା ଜୁଟ୍ ବ୍ୟାଗ ଦେଇଥିବ 10 ଟଙ୍କା।
ଗୁରୁତ୍ୱ ଦେଇ କଥା ଶୁଣିବା ଗୋଟେ ଭିନ୍ନ କଥା କ୍ୟାପ୍ଟେନ ମିଶ୍ର, କିନ୍ତୁ କାର୍ଯ୍ୟକାରୀ କରିବା ଭିନ୍ନ କଥା।
ଆପଣଙ୍କ କଥା
ସେ ତ ସେୟା କହୁଛନ୍ତି, ଆଲୋଚନା ହେଲା, ସବୁ
ନିଶ୍ଚିତ ରୂପରେ
ଆଜ୍ଞା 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 ଟିକେ ଶୁଣନ୍ତୁ କ୍ୟାପ୍ଟେନ ମିଶ୍ର,
ହେଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ପଇସା ପାଇପାରିଲା ନାହିଁ।
ଆଜି ଆଉ ଗୋଟେ ଅକ୍ଷୟ ଭାଇ, ଆଉ ଗୋଟେ କଥା, ତାପରେ ଆପଣ କହିବେ, ମତେ ଗୋଟିଏ କଥା କୁହନ୍ତୁ ଆପଣ।
ନାଇଁ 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 କ୍ୟାପ୍ଟେନ ମିଶ୍ର ଯୋଉ କହୁଛନ୍ତି, ନାଇଁ ନାଇଁ ଆଜ୍ଞା କ୍ୟାପ୍ଟେନ ମିଶ୍ର, ନାଇଁ ନାଇଁ ମୁଁ କହୁଛି କ୍ୟାପ୍ଟେନ ମିଶ୍ର ଯୋଉ କହୁଛନ୍ତି, କେତେବେଳେ ଆମେ ଆଲୋଚନା କଲୁ, କେତେବେଳେ ସେମାନେ ଶୁଣିଲେ?
ହଁ, ଟିକେ। ହଁ,
ଯେତେବେଳେ ଆମେ ରସୁଲଗଡ଼ ଛକ ଅବରୋଧ କଲୁ ସେତେବେଳେ ବିଜୟ ପଟ୍ଟନାୟକ ଆଲୋଚନା କଲେ, ତା ପୂର୍ବରୁ କୌଣସି ଆଲୋଚନା ହେଇନି କି ତାପରେ ବି କୌଣସି ଆଲୋଚନା ହେଇନି ବିଜୟ ପଟ୍ଟନାୟକ ସହିତ। ଗୋକୁଳାନନ୍ଦ ପତି ଯେତେବେଳେ ଆମେ ରସୁଲଗଡ଼ ଛକ ଅବରୋଧ କଲୁ ସେତେବେଳେ ଗୋକୁଳାନନ୍ଦ ପତି ଆଲୋଚନା କଲେ, ତାପରେ not for a single time ନ ଗୋକୁଳାନନ୍ଦ ପତି ନା କୌଣସି ସେକ୍ରେଟାରୀ ବସିଲେ ଆଲୋଚନା କଲେ।
ଠିକ ଅଛି। ଏବଂ ଯାହା ଆପଣ ତଥ୍ୟ ରଖିଥିଲେ, ଆମ ପାଖରେ ଯାହା ତଥ୍ୟ ଅଛି, ଆପଣ ଯୋଉ ଅଖା ପଇସା ଫେରିବା କଥା ସେ ନେଇକି ନିର୍ଦ୍ଦେଶନାମା ଏବେ ବି ଜାରି ହୋଇନାହିଁ।
ଏବଂ ଯେତେବେଳେ ଆମେ ପୁଣି ଆସିଲୁ ଯେ କି 17 ତାରିଖ
ଅକ୍ଷୟ ବାବୁ, ପରବର୍ତ୍ତୀ ଦାବି ଯୋଉ ରହିଛି ଆପଣମାନେ ଯାହାକୁ ଆପଣ ଅଧିକ ଜୋର ଦେଉଛନ୍ତି, ଚାଷୀକୁ ପେନସନ।
ତ କହିବା
ସରକାର କହିବା କଥା ଯୋଉ ଯଦି 20 ବର୍ଷ ଯଦି ଅଧିକ ଚାଷୀଙ୍କୁ ଆପଣ ମାସିକ 5000 ଟଙ୍କା ପେନସନ ଦେବେ, 21,600 କୋଟି ଟଙ୍କା ଆପଣ ଆକଳନ କରିଛନ୍ତି।
ଆଜ୍ଞା
ଏ ବୋଝ ଉଠାଇବାକୁ ରାଜ୍ୟ ସରକାର ପ୍ରସ୍ତୁତ କି ଆପଣଙ୍କୁ ଲାଗୁଛି? ଏ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି ସରକାରଙ୍କର।
ରାଜ୍ୟ ସରକାର ବୋଝ ଉଠେଇ ପ୍ରସ୍ତୁତ ଯେ କି 2% ସରକାରୀ ଚାକିରି ପାଇଁ 27,500 କୋଟି ଟଙ୍କା ଦେବା ପାଇଁ ପ୍ରସ୍ତୁତ, ସେଇଟା ପ୍ରାକ୍ଟିକାଲ, ସେଇଟା ବୋଝ ଉଠେଇବା ପାଇଁ ପ୍ରସ୍ତୁତ। କିନ୍ତୁ 70 ଭାଗ ଚାଷୀଙ୍କ ପାଇଁ 21,600 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ନୁହେଁ। କାହିଁକି, କ'ଣ ପାଇଁ? ତେଣୁ ଏଇଟା ତ ମୂଳ ପ୍ରଶ୍ନ ନା, ଏଇଟା ମୂଳ ପ୍ରଶ୍ନ ଯେ ଚାଷୀ ପାଇଁ ଖର୍ଚ୍ଚ କରିବା ପାଇଁ କୌଣସି ସରକାର ଚାହୁଁନାହାନ୍ତି, ଏଇଟା ପ୍ରମାଣିତ ହେଉଛି। ଯଦି ତୁମେ 2% ସରକାରୀ କର୍ମଚାରୀଙ୍କ ପାଇଁ ଖର୍ଚ୍ଚ କଲ ଯେ 27,500 କୋଟି ଟଙ୍କା, ତାହେଲେ ଯୋଉଠି 70 ଭାଗ ଚାଷୀ, ଆଉ ଆମେ ପଏଣ୍ଟ ଆଉଟ୍ କରୁଛୁ 36 ଲକ୍ଷ ଚାଷୀ, 5,000 ଟଙ୍କା ହିସାବରେ 21,600 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଯଦି ପ୍ରଥମେ ଦେଇପାରୁନା, ତାହେଲେ 1000 ଟଙ୍କାରୁ ଷ୍ଟାର୍ଟ କର। ଦିବ୍ୟଶଙ୍କର ଆସିଥିଲେ, ଆଲୋଚନା କରି ଗଲେ, ତାଙ୍କର ଟିମ୍ ଆସିଲେ, ଆଲୋଚନା କରି ଗଲେ। ମୁଁ ପଚାରିଥିଲି, ଆପଣ ସମ୍ବେଦନା ବ୍ୟକ୍ତ କରିବାକୁ ଆସିଛନ୍ତି ନା ଆପଣ ସନ୍ଦେଶ ନେଇ ଆସିଛନ୍ତି? କହିଲେ ଆମେ ଆଲୋଚନା କରିବାକୁ ଆସିଛୁ, ତାପରେ ସରକାରଙ୍କ ସହିତ ଆଲୋଚନା କରିବୁ। ତାହେଲେ ଯଦି ଆଲୋଚନା କରିବାକୁ ଆସିଥିଲେ, ତାହେଲେ ଆଲୋଚନା କରି ଗଲେ, ସମ୍ବେଦନା ବ୍ୟକ୍ତ କଲେ ଏବଂ ସନ୍ଦେଶ ନେଇକି ଆସିଲେ ଆଲୋଚନା କରିବା ପାଇଁ। କ'ଣ ସନ୍ଦେଶ ଦେଲେ? ତାଙ୍କୁ ଟାଇମ୍ ଦେଇଥିଲି, ମୁଖ୍ୟମନ୍ତ୍ରୀ ସହ ଆଲୋଚନା କଲେ କି ନାହିଁ ସେ କଥା କିଛି ସନ୍ଦେଶ ନାହିଁ। ଆଲୋଚନା ଚାଲିଛି, ଆଲୋଚନା ଚାଲିଥିବ।
ତାହେଲେ ତ ଜାଣିବି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଠାରୁ, ତା ପୂର୍ବରୁ ରବି ନାୟକ ପାଖକୁ ଆସିବାକୁ ଚାହିଁବି। ଆଜ୍ଞା, ଅକ୍ଷୟ, ପୁଣି ଫେରେ ଆପଣଙ୍କ ପାଖକୁ, ପୁଣି ଫେରେ ଆପଣଙ୍କ ପାଖକୁ। ରବାବୁ, ଏସବୁ ଭିତରେ ଦେଖିବା ଯୋଉ କଥା ମୂଳତଃ ଅକ୍ଷୟ ବାବୁ କହୁଛନ୍ତି ଏବଂ ଚାଷୀମାନଙ୍କର ସେୟା ହିଁ ଯୁକ୍ତି, ଠିକ୍ ଅଛି, ଆପଣ ଭିତ୍ତିଭୂମି କଥା କହୁଛନ୍ତି ଏବଂ ଚାଷୀର ଆୟ 2022 ସୁଦ୍ଧା ଡବଲ କରିଦେବେ ବୋଲି ମଧ୍ୟ ମୋଦି ଆସିକି ଓଡ଼ିଶାରେ ଘୋଷଣା କରିଦେଇ ଗଲେ, ପୂର୍ବ ଭାରତରେ ସେକେଣ୍ଡ ଗ୍ରୀନ୍ ରେଭଲ୍ୟୁସନ କଥା କହିଦେଇ ଗଲେ। କିନ୍ତୁ ଏସବୁ ଭିତରେ ପ୍ରକୃତରେ ଯେଉଁ ତାର ଉତ୍ପାଦିତ ଦ୍ରବ୍ୟକୁ ସଠିକ୍ ମୂଲ୍ୟ ଦେବା, ଏମ୍ଏସ୍ପି ବଢ଼ାଇବା ଦାୟିତ୍ୱ କେନ୍ଦ୍ରର। ଏଥିରେ ଯଦି ନ ବଢ଼େଇବ ତାହେଲେ ଚାଷୀ ତ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ବାଧ୍ୟ ହେବ।
ନାଇଁ, ଆପଣ ଯୋଉଟା କହୁଛନ୍ତି ରାଇଟ୍ କଥା କହୁଛନ୍ତି। ମୁଁ 2000 ଯେତେବେଳେ ବିଧାୟକ ହେଇକରି ଆସିଲେ, ଆମେ ସେତେବେଳେ ଆମେ ଇନ୍ସୁରାନ୍ସ ପାଇଁ ଆମେ ଲଢ଼େଇ କରିଥିଲୁ, ପ୍ରଥମ କରି ଲଢ଼େଇ କରିଥିଲୁ। ଆଉ ଲଢ଼େଇ କରିକି ଆମେ ସକ୍ସେସ୍ ହେଲୁ। ଆମେ ବ୍ଲକ ୟୁନିଟ୍ ଥିଲା, ବ୍ଲକ ୟୁନିଟ୍କୁ ଆମେ ପଞ୍ଚାୟତ କଲୁ। ପଞ୍ଚାୟତରୁ ଏବେ କିନି ଗୋଟେ ବ୍ୟକ୍ତିର ୟୁନିଟ୍ ହେଇଛି ଯେ ଯୋଉ ବ୍ୟକ୍ତି ଆଜି ଚାଷୀ ଆଜି ନିଜ ଗୋଡ଼ରେ ନିଜେ ଠିଆ ହବ, ଦମ ରହିବ ଯେ ଯୋଉ ଆଜି
କେମିତି ସାମଗ୍ରୀ ତା ଉତ୍ପାଦିତ ସାମଗ୍ରୀ ଉଚିତ ମୂଲ୍ୟ ପାଇଲେ ତ
ସେଇଟା ବି ଗୋଟେ ଯୋଉ ମିନିମମ୍ ସପୋର୍ଟ ପ୍ରାଇସର କଥା ଅଛି, ମିନିମମ୍ ସପୋର୍ଟ ପ୍ରାଇସର ଲାଗି ବି ଗୋଟେ କମିଟି ଅଛି।
5000 ଟଙ୍କା ଦାବି କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଆଜ୍ଞା,
ମୁଁ ଅକ୍ଷୟ ବାବୁଙ୍କ ସାଙ୍ଗରେ ବି ସହମତ। ମୁଁ ଯେହେତୁ କି ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନ ଆରମ୍ଭ ହେଇଛି 2006 ମସିହାରେ, 42 ଜଣ ଏମପି ଏମଏଲଏ କେହି ଗଲେନି, ଏକା ଏକା କୁଚିନାର ବିଧାୟକ ଯାଇଥିଲେ। ସେଟା ମୁଁ ବାହାଦୁରୀ ନେବା ପାଇଁ ଚାହୁଁନି, କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍କୁ ଓଡ଼ିଶାର ବି ପ୍ରତିନିଧିମାନେ ଅଛନ୍ତି। ଆଉ ସେଇ ଦୃଷ୍ଟିରୁ ପ୍ରଥମ କରି ଯୋଉ କଥା ଦିବ୍ୟଶଙ୍କର ବାବୁ କହୁଥିଲେ ଯେ ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଲେଖିବେ କି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢିବାର କଥା? ଆଗ ସେ ଲେଖନ୍ତୁ। ଯୋଉ ଲେଖେ ମତେ ବି କହିବାକୁ ଦିଅ, ମତେ ବି କହିବାକୁ ଦିଅ, ମତେ ବି କହିବାକୁ ଦିଅ, ଲେଖନ୍ତୁ, 10 ଥର ଯାଆନ୍ତୁ, 10 ଥର ଯାଆନ୍ତୁ। ଦ୍ୱିତୀୟ କଥା,
ଆପଣମାନେ କିଛି ଉଦ୍ୟମ କରିବେ ନାହିଁ, ଆପଣଙ୍କ ଦଳର ସରକାର କେନ୍ଦ୍ରରେ କ୍ଷମତାସୀନ।
ଲେଖିକି ଦେଲେ କେନ୍ଦ୍ର କରିବ, କେନ୍ଦ୍ର ନିଜ ତରଫରୁ କିଛି କରିବ।
ଆଜି ଯୋଉ ଭରଭଙ୍ଗାର କଥା ଅଛି, ଆଜି ଘଟଣା ଘଟି ନଥାନ୍ତା ଯଦି ଆଗରୁ ଯଦି ସେଇ ପ୍ରକାର ଯଦି ଇନ୍ସୁରାନ୍ସ ବ୍ୟବସ୍ଥା ହେଇଥାନ୍ତା, ଏ ପ୍ରକାର ଘଟଣା ଘଟି ନଥାନ୍ତା। ଆଉ ଯୋଉ ସବ୍ କଲେକ୍ଟର କହିଲା ପରେ ବି ସେ ଚାଷୀ ମରି ନଥାନ୍ତା। କିନ୍ତୁ ଆଜି ପରିସ୍ଥିତିରେ
ଦୁର୍ବଳତା ତ ନିଶ୍ଚୟ ସାମ୍ନାକୁ ଆସି ସାରିଛି ରାଜ୍ୟ ସରକାରଙ୍କର। ମତେ ଆପଣ ଆଜି ଗୋଟେ କଥା ପ୍ରତିଶ୍ରୁତି ଦିଅନ୍ତୁ, ରାଜ୍ୟ ବିଜେପି ଏ ନେଇକି ପଦକ୍ଷେପ ନେବ କି ପ୍ରକୃତରେ ଏମଏସପି ଯେଭଳି ବଢିବ, ଓଡ଼ିଶାର ଚାଷୀ ହତାଶ ହେବେ ନାହିଁ, ଚରମ ପଦକ୍ଷେପ ନେବେ ନାହିଁ ଆତ୍ମହତ୍ୟା ଭଳି?
ଭାରତୀୟ ଜନତା ପାର୍ଟିର ଇସ୍ତାହାର ଆପଣ ଦେଖିଥିବେ, ଲୋକଙ୍କୁ କାମ କ୍ଷେତକୁ ପାଣି। ଭାରତୀୟ ଜନତା ପାର୍ଟି ପ୍ରଥମ ତାର ସ୍ଲୋଗାନ। ସେଇଥିପାଇଁ ଆପଣ ନଦୀ ବନ୍ଧ ସଂଯୋଗୀକରଣ, ଆଜିର ବଜେଟ ଦେଖନ୍ତୁ।
ଅଛି ଦିନ ସ୍ଲୋଗାନଟା କଣ?
ଅଛି ଦିନ, ଆଜି
ଚାଷୀ ପାଇଁ କେବେ ଆସିବ ତାହା ହିଁ
ଅଛି ଦିନ କଥା। ମୁଁ ଗୋଟେ କନସେପ୍ଟ ଦଉଛି, ଗୋଟେ ଗାଁର କନସେପ୍ଟ, ଗୋଟେ ବ୍ୟକ୍ତିର କନସେପ୍ଟ।
ଏକଦମ ସମୟ କମ ଆମ ପାଖରେ। ଠିକ ଅଛି, ଆପଣଙ୍କୁ ଆସିବାକୁ ଚାହିଁବି, ମଣ୍ଡି ଅବ୍ୟବସ୍ଥା କଥା ଉଠାଉଥିଲେ ଏବଂ ଅଖା ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯୋଉ କଥା ପୂର୍ବରୁ ଆନ୍ଦୋଳନ ଜାରି ରହିଥିଲା, ଏବଂ ଯୋଉ ପେନସନ କଥା ନେଇକି ଆପଣ ମଧ୍ୟ ପୂର୍ବରୁ କହୁଥିଲେ, 21,600 କୋଟି ଟଙ୍କା ଚାଷୀକୁ ପେନସନ ଦେବା ଇଏ କ'ଣ ସରକାରଙ୍କ ପାଇଁ ସମ୍ଭବପର ନୁହେଁ, ଯୋଉ ଦାବି ନେଇକି ଆଜି ରାସ୍ତାକୁ ଓହ୍ଲେଇଛି ନବନିର୍ମାଣ କୃଷକ ସଂଗଠନ?
ଅକ୍ଷୟ ଭାଇଙ୍କର ପ୍ରଥମ ଯୋଉ ଦାବି ଅଖାର ପଇସା ନିଶ୍ଚିତ ରୂପରେ ମିଳିବ। 5000,
କେତେ ବର୍ଷ ହେଲାଣି?
ଟିକେ ଟିକେ ଶୁଣିଦିଅ।
5000, 3 ବର୍ଷର କଥା ଘଟଣା।
ବହୁତ ଶୀଘ୍ର ମିଳିଯିବ ସେଟା। ରବି ଭାଇ ବିଧାନସଭା ନେକ୍ସଟ ସତ୍ର ଭିତରେ ପଇସା ପାଇଥିବେ, ସେତିକି କହିବି। ଆଉ ଗୋଟେ କଥା ମୁଁ କହିବି କି 36 ଲକ୍ଷ ପରିବାର ଅଛନ୍ତି, ଗୁଣନ 5000, ପ୍ରାୟ 21,000 କୋଟି ଟଙ୍କା।
ପେନସନ
ଦେଖନ୍ତୁ, ଗୋଟେ ସରକାର ଗୋଟେ ଅର୍ଥନୈତିକ ପରିସ୍ଥିତି, ଗୋଟେ ପରିଧି ଭିତରେ, ବଳ ଭିତରେ କାମ କରେ। ଗୋଟେ କଥା ଶୁଣନ୍ତୁ, କିନ୍ତୁ ଯୋଉ ଚିନ୍ତନ ପ୍ରକ୍ରିୟା ଏଇଟା ଓଡ଼ିଶାରେ
ସରକାର 1000 ଟଙ୍କା ଆରମ୍ଭ କରନ୍ତୁ।
ଏଇଟା ମୁଁ ଗୋଟେ କହିବା କଥା, ଭାରତରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟ ଏଇଟା ଦେଇନାହାନ୍ତି କୃଷି ପେନସନ, କିନ୍ତୁ ଯୋଉ ପ୍ରସ୍ତାବ ଗୋଟେ ଆଣିଛନ୍ତି ତାକୁ ଭିତରେ ତର୍କ ବିତର୍କ ହେବ, ସର୍ବଦଳୀୟ ବୈଠକ ବସିବ।
ଶେଷ ମତାମତ
ଆଉ ଗୋଟେ କଥା ଆଉ ଗୋଟେ କଥା ଖାଲି କହିଦିଏ, ମୁଁ ଗୋଟେ କଥା ଖାଲି କହିଦିଏ, ଯୋଉ ବି ପେନସନ ମିଳୁଛି, ପେନସନ କଥା ଆଜି ତା ଝିଅକୁ ସାଇକେଲ ଠାରୁ ନେଇକି, ଲ୍ୟାପଟପ୍ ଠାରୁ ନେଇକି, ମଧୁବାବୁ ପେନସନ ଠାରୁ ନେଇକି, ଯେତେ ବି ଜୋତା ଚପଲ ଯାହା ବି ଗୋଟେ ସୋସିଆଲ ସେକ୍ଟରରେ ବିଜୁ ଜନତା ଦଳର ସରକାର ଗରିବ ପାଖରେ
ବିଭିନ୍ନ ଯୋଜନାରୁ ଚାଷୀ ପରିବାର ମଧ୍ୟ ଫାଇଦା ଉଠେଇ ପାରେ, ଆପଣଙ୍କର କହିବା କଥା ଠିକ ଅଛି। କିନ୍ତୁ ଏସବୁ ଭିତରେ ଅକ୍ଷୟ ବାବୁ, ଆପଣଙ୍କ ସଂଗଠନର ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ଯୋଜନା କ'ଣ ରହିବ, କିଭଳି ଭାବେ ଆନ୍ଦୋଳନ ଆପଣ ଆଗକୁ ନେବେ?
ଦେଖନ୍ତୁ, ଆମେ ଜାଣିଛୁ ଯୋଉଟା ଦିବ୍ୟଶଙ୍କର ବାବୁ କହୁଛନ୍ତି ଯେ ଛତା, ଜୋତା, ଚପଲ ଏସବୁ ଯାଇ ଦେଇଛନ୍ତି ଇଏରେ, ଆମେ ତ ଗୋଟିଏ କଥା କହୁଛୁ, ଷ୍ଟ୍ରେଟ୍ ତା ଆକାଉଣ୍ଟରେ 1000 ଟଙ୍କା ଦେଇଦିଅ। ତୁମେ 14,000 ଟଙ୍କା ଲୋନ୍ କଲ, 14,000 ଟଙ୍କା ଲୋନ୍ କଲ, ଇଏରେ ଅନ୍ୟ ଜିନିଷ ପାଇଁ, ବଜେଟ୍ ପାଇଁ ତୁମେ ଆଉ 4000 ଟଙ୍କା ଲୋନ୍ କର, କରିଦିଅ। ତ 1.5 ଲକ୍ଷ କୋଟି ଟଙ୍କା ପଡ଼ିଛି କମ୍ପାନୀ ଉପରେ, ଦେଇହେବନି କ'ଣ? 1.5 ଲକ୍ଷ ଟଙ୍କା କମ୍ପାନୀ ଉପରେ ପଡ଼ିଛି, ଟ୍ୟାକ୍ସ
ସେ କହୁଛନ୍ତି ସରକାର ଏନେଇକି ଚର୍ଚ୍ଚା କରିବେ, ବିଚାର ବିମର୍ଶ କରିବେ। ଆପଣଙ୍କ ଆନ୍ଦୋଳନ ଥମିବ କି? ଆପଣ ଅପେକ୍ଷା କରିବେ କି ସରକାରଙ୍କ ନିଷ୍ପତ୍ତି ପାଇଁ?
ଆମେ ଯୋଉ କଥା କହୁଛୁ ଆଜ୍ଞା, ସେଇଥିପାଇଁ କହୁଛି ଯେ ଆମେ ଆନ୍ଦୋଳନକୁ ଯୋଉ ଡାଇରେକ୍ସନରେ ନଉଛୁ, ନିଶ୍ଚିତ ଭାବରେ ଇଏ ଆଜିର ଆନ୍ଦୋଳନ ହାରାହାରି 3 ଲକ୍ଷ ଚାଷୀଙ୍କ ଭିତରେ ସେ ଚେତନା ତିଆରି କରିଛି ଏବଂ ଆଗାମୀ 6 ମାସ ଭିତରେ ଯେତେବେଳେ 3 ଲକ୍ଷ ଚାଷୀଙ୍କୁ ଆମେ ରାଜରାସ୍ତା ଉପରେ ଠିଆ କରିବୁ, ସେତେବେଳେ ଇଏ ପୁରା ଓଡ଼ିଶାର ସଂଗଠିତ ଜନମତ ବିଜେଡି ସରକାର ବିରୋଧରେ ଯିବ। ଆଇଦର ସରକାର କରିବେ, ତ ସରକାର କ୍ଷମତାରୁ ଯିବେ।
ଠିକ ଅଛି। ତ ଇଏ ଗୋଟେ ପ୍ରକାର ଚରମ ବାଣୀ ଆପଣ ଶୁଣିଛନ୍ତି। ଦେଖିବାର କଥା ହେଉଛି ଏହା ସରକାର ଉପରେ, ଉଭୟ କେନ୍ଦ୍ର ରାଜ୍ୟ ସରକାର ଉପରେ କିଭଳି ପ୍ରଭାବ ପକାଉଛି, ଚାଷୀର ସ୍ଥିତିରେ ପ୍ରକୃତରେ ଉନ୍ନତି ଆସୁଛି ନା ନାହିଁ ଏବଂ ଏଇ ଯେଉଁ ଆନ୍ଦୋଳନ ଧୀରେ ଧୀରେ ଆଗକୁ ବଢୁଛି, ୟାର ଭବିଷ୍ୟତ ରୂପରେଖ, ଭବିଷ୍ୟତ ପରିଣତି କ'ଣ ହେଉଛି। ଧନ୍ୟବାଦ ଆଜିର ବିତର୍କ ଆମ ଯୋଗ ଦେଇଥିବାରୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର ଆବାହକ ଥିଲେ ନବନିର୍ମାଣ କୃଷକ ସଂଗଠନର, ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେପି ବିଧାୟକ ରବି ନାୟକ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।